ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 12।
2-3 ଦିନ ହେଲାଣି ମୁଁ ଟିକେ ଜିରା ପାଣିକୁ ଆଭଏଡ଼ କରୁଛି। ମୋତେ ପର୍ସନାଲି ଫିଲ୍ ହେଲା କି ସେ ହୋଲ୍ ବଡ଼ିରୁ ୱେଟ୍ ଲସ୍ କରୁଛି। ନୋ ଡାଉଟ୍, ଜିରା ପାଣି ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ, ବଟ୍ ମୋତେ କେବଳ ବେଲି ଫ୍ୟାଟ୍ ହିଁ ରିଡ୍ୟୁସ୍ କରିବାର ଥିଲା। ଆଉ ଜିରା ପାଣି ପିଇବା ଫଳରେ ମୋତେ ଫିଲ୍ ହେଲା କି ନା ସ୍କିନ୍ର ଟିକେ ସେ ଡଲନେସ୍ ଦେଖାଯାଉଛି, ସେତିକି ଗ୍ଲୋ ଆସୁନି, ବଟ୍ ଫ୍ୟାଟ୍ ରିଡ୍ୟୁସ୍ ହେବ। କିନ୍ତୁ ମୋର ୱେଟ୍ ଅନୁଯାୟୀ ମୋତେ ଜିରା ପାଣି କାହିଁକି କେଜାଣି କେଉଁଠି ଲାଗିଲା ଯେ ବେଶୀ ୱେଟ୍ ଲସ୍ କରିଦେବ, ଯେଉଁଟାକି ଅତିରିକ୍ତ ପତଳା ଦେଖାଯିବ। ତ ସେଥିପାଇଁ ମୁଁ ଚିଆ ସିଡ୍ ଡ୍ରିଙ୍କକୁ ଗରମ ପାଣିରେ ପକେଇକି ପିଉଛି। ମୋତେ ଯେହେତୁ 2ରୁ 3 କେଜି ହିଁ କମେଇବାର ଅଛି, ତ ବେଶୀ କମେଇବାର ନାହିଁ, ସେଥିପାଇଁ ମୁଁ ସେଟାକୁ ଆଭଏଡ଼ କଲି। 15ରୁ 20 ମିନିଟ୍ ମୁଁ ବେଲି ଫ୍ୟାଟ୍ ରିଡକ୍ସନର କିଛି ୱାର୍କଆଉଟ୍ କଲି। ବ୍ରେକଫାଷ୍ଟ ମୋତେ ସବୁଠୁ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ଆଉ ତା ସହିତ ମୋର ଫେଭରାଇଟ୍ ବ୍ରେକଫାଷ୍ଟ ବି ମୋତେ ଲାଗେ। ତ ଏଇଟା ହେଉଛି କିଛି ଓଟ୍ସ, ତା ସହିତ କ୍ଷୀର, ଆପେଲ୍, କିଛି ଡ୍ରାଏ ଫ୍ରୁଟ୍ସ, ତା ସହିତ କିଛି ସିଡ୍, ଚିଆ ସିଡ୍ ଯେଉଁ ଆଗରୁ ଭିଜେଇକି ରଖିଥିଲି ସେଥିରୁ 2 ଚାମଚ, ତା ସହିତ ହନି। ତ ଏଇଟା ମୋତେ ଲାଗେ ଯେ ଏଣ୍ଟାୟାର ୱେଟ୍ ଲସ୍ ଜର୍ଣ୍ଣିର ମୋର ସବୁଠୁ ଫେଭରାଇଟ୍ ବ୍ରେକଫାଷ୍ଟ ବୋଲି। ଆପଣମାନେ ବିଲିଭ୍ କରିବେନି, ଗୋଟେ ଗ୍ଲାସ୍ ପିଇଦେଲା ପରେ 2ରୁ 3 ଘଣ୍ଟା ଭୋକ ଲାଗେନି ଆଉ ଏତେ ଏନର୍ଜେଟିକ୍ ଲାଗେ। ମର୍ଣ୍ଣିଂ ସ୍ନାକ୍ସକୁ ଆଜି ମୁଁ ସ୍କିପ୍ କରିଥିଲି, ଯେହେତୁ ଆଜି ବାହାରେ ଟିକେ ଖାଇବାର ଥିଲା। ବହୁତ ଦିନ ହେଲା ବାହାରେ ଖିଆ ହେଇନି ଆଉ ପୁଣି ଆଜି ହବିଙ୍କର ସ୍କୁଲ ବି ଛୁଟି ଥିଲା, ସେଥିପାଇଁ ଭାବିଲୁ ଆଜି ଟିକେ ରେଷ୍ଟୁରାଣ୍ଟରେ ଯାଇ ଖାଇଦେବୁ। ସବୁ କିଛି ଭେଜ୍ରେ ହିଁ ଆମେ ଅର୍ଡର କରିଥିଲୁ, ଭେଜ୍ ବିରିୟାନୀ, ମସଲା କୁଲଚା, ପନିର ପଞ୍ଜାବୀ ସହିତ ମସରୁମ୍ ଦୋ। ଖାଇବା ଲିଟରାଲି ବହୁତ ହି ଟେଷ୍ଟି ଥିଲା। ମୋତେ ଲାଗୁଛି ମୁଁ ବହୁତ ଦିନ ପରେ ବୋଧେ ବାହାର ଖାଇବା ଟିକେ ପାଟିରେ ବାଜିଲା ବେଳକୁ ଏତେ ଟେଷ୍ଟି ଲାଗିଲା କି ନାହିଁ ମୁଁ ଜାଣେନି, ବଟ୍ ମୋତେ ସବୁ କିଛି ଖାଇବା ବହୁତ ହି ଟେଷ୍ଟି। ଯେବେଠୁ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ସେବେଠୁ ବାହାର ଖାଇବା ମୁଁ ଟୋଟାଲ ମାନେ ଆଭଏଡ଼ ହିଁ କରିଦେଇଥିଲି। ତ ତାପରେ ପୁଣି ଭାବିଲି ମଝିରେ ମଝିରେ ଟିକେ ଏସବୁ ନ ଖାଇଲେ ବି ତାପରେ ଯେତେବେଳେ ମୁଁ ଖାଇବି ଜମା ହଜମ ହେବନି, ତ ମଝିରେ ମଝିରେ ଏଇଭଳିଆ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ବାହାର ଖାଇବାଟା ଅଭ୍ୟାସରେ ପରିଣତ ନ ହଉ। ଏତେ ହେଭି ମିଲ୍ ପରେ ଆମେ ଭାବିଲୁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଏତେ ହେଭି ମିଲ୍ ଯେହେତୁ ଖାଇଥିଲି, ତ ଇଭିନିଂ ସ୍ନାକ୍ସକୁ ମୁଁ ଆଭଏଡ଼ କରିଥିଲି। ସିଧା ରାତିରେ ଡିନର କରିଥିଲି 2ଟା ରୁଟି ସହିତ 100 ml କ୍ଷୀରରେ ଟିକେ ହର୍ଲିକ୍ସ। ଏଇଟା।